ଯିବା ରୋ।
ସାର୍ ନମସ୍କାର। ସାର୍, ମୁଁ ସଂକୀର୍ତ୍ତନ। ଆଜ୍ଞା, ଆମ ଗାଁରେ ପ୍ରତିବର୍ଷ ରଜକୁ ଗୋଟେ ନାମ ଯଜ୍ଞ ସଂକୀର୍ତ୍ତନ ହୁଏ। ସେଇ ସଂକୀର୍ତ୍ତନ ହେଲା ବେଳେ ମୁଁ ଜନ୍ମ ହୋଇପଡ଼ିଥିଲି ତ, ସେଥିପାଇଁ ଆମ ଗାଁ ଲୋକ ମୋତେ ଡାକନ୍ତି ସଂକୀର୍ତ୍ତନ।
ଏସବୁ କାମ ତାହେଲେ ତୁ ଆରମ୍ଭ କଲୁ?
ସବୁ କାମ ଆଜ୍ଞା, ଆପଣଙ୍କୁ କୋଉଠି ମୁଁ ଦେଖିଛି, ଗୋଚର ଚିହ୍ନା ଗୋଚର ଚିହ୍ନା ଲାଗୁଛି।
ହଁ, ଦେଖିଦବ।
କୋଉଠି ଦେଖିଥିବି?
ଆମ ଗାଁ ମେଲଣରେ ଦେଖିଦବ, ନହେଲେ ଯାତ୍ରାରେ ରୋଲ କରି ଦେଖିଦବ।
ଆରେ, ଆପଣ ସାର୍ ନକଲ କରେ ଆଉ ନା କୋଉଠି ଦେଖିଛି, କୋଉଠି ଦେଖିଛି? ହେ, ମନେ ପଡ଼ିଗଲା।
ପଡ଼ିଗଲା?
ହଁ।
କୋଉଠି କହିଲ?
ଏ ବାପା, ତମେ ଆମ ବିଲୁ ନା? ଇଏ ତମେ ମତେ ଚିହ୍ନି ପାରୁନା ବୋଧେ। ମୁଁ ପା ରାଧାର ମାମୁଁ ସଂକୀର୍ତ୍ତନ ମଉସା। ଜାଣିଗଲେଣି ମାନେ ଏଥର ମୁଁ ସିଓର ମୋ ପାଦ ଛୁଇଁକି ନମସ୍କାର କରିବେ, ମତେ ବସିବା ପାଇଁ କହିବେ, ଚା କି ଥଣ୍ଡା ନିହାତି ମଗେଇକି ଦେବେ।
ନା ନା ନା।
ଚିହ୍ନିଲେଣି ଆଉ।
ନା, ତମେ କଣ ଚା ଥଣ୍ଡା ପିଇବା ଲୋକ?
ଆଉ କଣ?
ତମକୁ ଦିଆହବ ପୁରା ବାକାଡି ଲେମନ।
ଇଏ କଣ, ଚିହ୍ନା ପରିଚୟ ହେଇଗଲା ପରେ ଏମିତି ଗୋଟେ ହଠାତ ହାତ ଉଠେଇଦେବାଟା। ହଉ ଛାଡ଼ନ୍ତୁ, ଆପଣ ପୋଲିସ ଚାକିରି କରୁଛନ୍ତି ଆଉ ମୁଁ କଣ କରିବି? ଆପଣ ବେପାର ବାବଦରେ ଟିକେ କଥା ହୁଅନ୍ତୁ। କେତେ ଟଙ୍କା ନେଲେ ଆପଣ ଟ୍ରକଟା ଛାଡ଼ିଦେବେ? ବାବୁ ମୋ ହାତରେ ଲକ୍ଷେ ଟଙ୍କା ପଠେଇକି ନିଅନ୍ତୁ। ଆଉ କେତେ ଯଦି ଦରକାର ମୋତେ କୁହନ୍ତୁ, ମୁଁ ଆଣିକି ଦେବି ଆଉ ଲକ୍ଷେ ଟଙ୍କା।
ଏ ଚୁପ୍ କର! ଗୋଟେ ସଚୋଟ ପୋଲିସ ଅଫିସରକୁ ଲାଞ୍ଚ ଯାଚୁଛୁ ବେ? ତା ପୂର୍ବରୁ ମତେ ଖାଲି ଗୋଟିଏ କଥା କହ, ଆମର ସେ ବସ୍ତିଟାକୁ ଭାଙ୍ଗି ସେଠି ଆପାର୍ଟମେଣ୍ଟ ତିଆରି କରୁଛି କିଏ?
ସେ ବସ୍ତି ଘର କଥା କହୁଛନ୍ତି? ସେ ଆଜ୍ଞା ଗୋଟେ କାହାଣୀ। ଆପଣ ତ ପୋଲିସ ଚାକିରି କରିବା ପାଇଁ ଟ୍ରେନିଂରେ ରହିଗଲେ, ଆଉ ଘରକୁ ଆସିଲେନି। ସେଇ ସମୟରେ ଆପଣଙ୍କ ଭଉଣୀର ଗୋଟେ ବାହାଘର ପ୍ରସ୍ତାବ ଆସିଲା, ଗୋଟେ ବଢ଼ିଆ ପ୍ରସ୍ତାବ। ତମ ଭାଇ ପାଖରେ ପଇସା ନଥାଏ, ସେ ଆସି ମୋ ପାଖରେ ପହଞ୍ଚେ। ମୁଁ ତ ଟିକେ ଜାଣିଥିବ ଗରିବର ଦୁଃଖ ସହିପାରେନି। ଆଉ ଯେତେବେଳେ ଆସି ଦେଖିଲି ଭଲ ପ୍ରସ୍ତାବରେ, ଝିଅଟା ଭଲରେ ରହିବ, ସେଠୁ ତମ ଭାଇ ମୋତେ ମାଗିଲା, ମୁଁ 2 ଲକ୍ଷ ଟଙ୍କା ଠଣ ଠଣ କରି କରିଲି। ଆଉ କିଛି ଦିନ ପରେ ମୁଁ ତମ ଭାଇକି ପଚାରିଲି, ମୁଁ କହିଲି, ବାପା, ଟଙ୍କା ମୋତେ ଦେଇକି ଫେରେ କହିଲେ, ନା, ଆଉ ଘରଟା ତମ ପାଖରେ ନେଇଛ, ବସ୍ତି ଘରଟା, ଟଙ୍କା ଆଉ ମୁଁ ଯୋଗାଡ଼ କରିପାରୁନି। ତାପରେ ସେ ଲେଖାପଢ଼ା ହେଇଗଲା, ମୁଁ ଘରଟା ରଖିଛି। ଆଉ ସାଇଟ୍ ଘର ଗୁଡ଼ାକ ସବୁ ଯାହାର, ସିଏ ତ ସବୁ ଗରିବ ଗୁରୁବା, ଆଉ ଅଳ୍ପ ଅଳ୍ପ ଦେଇକି ସବୁ ନେଇ ଆସିଲୁ ଆଉ।
ଓ, ସେ ବସ୍ତି ବାସିନ୍ଦାକୁ ବ୍ୟବହାର କରି ତୁ ତାହେଲେ ସେଠି ଆପାର୍ଟମେଣ୍ଟ ତିଆରି କରୁଛୁ?
ରାମ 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 ରାମ, ମୁଁ ମୋର ସେ କାଢ଼ କାହିଁ ଆଜ୍ଞା? ମୁଁ କୋଠା ବାଟି ତିଆରି କରିବି, ଆପାର୍ଟମେଣ୍ଟ ତିଆରି କରୁଛନ୍ତି ଆପଣଙ୍କ ଭିଣେଇ ରୁଦ୍ର ସାମନ୍ତରାୟ।
ମୋ ଭିଣେଇ ରୁଦ୍ର ସାମନ୍ତରାୟ?
ହଁ, ଆପଣ ଜାଣିନାହାନ୍ତି ପରା। ସେ ପରା ଆପଣଙ୍କ ଭଉଣୀ ସୁମି ଯାହାକୁ ବାହା ହେଇଛି, ସେଇ ପରା ରୁଦ୍ର ସାମନ୍ତରାୟ। ମୋ ଭଉଣୀ ଭାଗ୍ୟବତୀ, ଭଲ ଘର ଭଲ ବର ପାଇଗଲା, ତା ଭବିଷ୍ୟତ ଉଜ୍ଜଳ। ଆଉ ଆପଣ
କାହ୍ନା ଭାଇ?
କାହ୍ନା ସିଏ ବର୍ତ୍ତମାନ କୋଟିପତି। ସେ ଯୋଉ ମହେଶ ମାନସିଂହର ପାଗଳି ଝିଅକୁ ବାହା ହେଇକି ସେ ପରା ସେ କମ୍ପାନୀର ପୁରା ମାଲିକ। ତାର ଆଉ କିଛି ଚିନ୍ତା ନାହିଁ।
ମାନେ ମୋ କାହ୍ନା ଭାଇ ମହେଶ ମାନସିଂହର ଝିଅକୁ ଆଉ ମାନେ
ଆଉ କାହା କଥା କହୁଛ? ରାଧା ସିଏ ହେନି କପାଳିଟା, ଆଉ ତାର କଣ ଅଛି? ସିଏ ସେଇ ତା ଭାଇ ଅନ୍ଧ, ତାକୁ ଧରି କୁଆଡ଼େ ଭିକ ମାଗୁଛନ୍ତି। ସେ ତାଙ୍କ ମାମୁଁ ଘରକୁ ପଳେଇଲେ କଣ ରାତିକି ଆଉ ଆସୁନାହାନ୍ତି, ମୁଁ କହିପାରିବିନି।
ଆଉ ଯଦି ଇନ୍ସପେକ୍ଟର କାହା କହିବାର ଥିବ, ତାହେଲେ ସେ କହିବ ତିନିଟା ଷ୍ଟାର ଲଗେଇବ। ଯଦି କହିବାର ନଥିବ, ତାହେଲେ ଦୁଇଟା ଆସିକି ଠିକ୍ ଅଛି।
ହେଇଗଲାଣି, ଆପଣ ମତେ ଜାଣିଲେନି, ମୁଁ ବି ଜାଣିଲେନି। ଆଉ ଗୋଟେ କଥା ମୁଁ ଲୁଚେଇବାକୁ ଚାହୁଁନି।
ତିନିଟା ନାଇଁ?
ସତ କଥାଟା କହିଦେବି, ଯଦି ଆପଣ କହିବେ କହିଦେବି।
ଇନ୍ସପେକ୍ଟର କଥା ଯଦି ଅଛି ତା ପଚାରିବୁ ଇନ୍ସପେକ୍ଟର କୋଉ ଆଡ଼େ କହିବାର ଅଛି।
ସତ କଥାଟା ଏଇଆ ଯେ ଆପଣ।
ଆଚ୍ଛା।
କରେଣ୍ଟ ନଥିବ, ତାହେଲେ ଦୁଇଟା ଲଗେଇବ, ସେ ଦୁଇଟା ଲଗେଇବ।
ଜବ୍ଦ କରିଛନ୍ତି।
ନହେଲେ
ସେ ଗାଡ଼ି କାହାର ଜାଣିଛନ୍ତି ନା?
କିଛି କଟିଲେ କହିବି।
ପୁରା ଆପଣଙ୍କ ଭିଣେଇ ରୁଦ୍ର ସାମନ୍ତରାୟଙ୍କର। ତାପରେ ସିଏ ଯେତେବେଳେ ଜାଣିବେ ତାଙ୍କର ଖୋଦ ସାନ ଛଡ଼ା ଇଏ ଥାନାର ଅଫିସର, ସଇଲା କଥା। ଆଉ ତେଣିକି ଆପଣ ନାଲମାଲ, ସିଏ ମାଲାମାଲ, ମୁଁ ବି ମଝିରେ ଟିକେ କଟା ଫଟା ପାଇଛି, ମୁଁ ବି ଖୁସି, ବେପାର ଜମିଲା। ଆଉ କିଛି ଚିନ୍ତା ନାହିଁ।
ଚାଲୁ, ଏଇଟା ପୁଣି ସମ୍ପର୍କ ଭିତରେ ହବ ନା। ଆଜି ମୋ ପୋଲିସ ଡ୍ୟୁଟି ହଉଛି ପ୍ରଥମ।
ଓହୋ, ଆଜି ପ୍ରଥମ।
ଆଉ ଆଜି ପ୍ରଥମ ଦିନକୁ ମୋ ଜୀବନର ଗୋଟେ ସ୍ମରଣୀୟ ଦିନ କରି ରଖିବା ପାଇଁ ଚାହେଁ। ଆଉ ସେଇଥିପାଇଁ ଗୋଟେ ସଚ୍ଚୋଟ ପୋଲିସ ଅଫିସରକୁ ଲାଞ୍ଚ ଦେବା ଅଭିଯୋଗରେ ମୁଁ ତୋତେ ଆରେଷ୍ଟ କରିଛି।
ଆପଣ ଯାତ୍ରା ପାନ ଫାନ କରନ୍ତି, ଯୋଉ ଡ୍ରାମା ଫାମା, ମୁଁ ଜାଣିଛି ଆପଣ କମେଡି ଭଳି କଥା କହନ୍ତି, କମେଡି କରୁଛନ୍ତି। ଆଉ ଆପଣ ତ ଛିଡ଼ା କରୁଛନ୍ତି, ପରେ ଆଉ ଆରେଷ୍ଟ କରିପାରିବେ ନା? କମେଡି କରୁଛନ୍ତି, ଆପଣ ବୁଝିପାରୁଛନ୍ତି।
ଏଇ, ଏଇଟା ହଉଛି ଥାନା। ଚାଲ, ହାଜତ ଭିତରକୁ ଗଲେ ଜାଣିପାରିବୁ ମୁଁ କମେଡି କରେ କି ଭିଲିଆନ କରେ। ଚାଲ।